ଆମେ ଦେଖୁଥିଲେ ପାଣି ପଡୁଛି ଫୋନରେ।
ତ ଆଜି ଆମର ଖୁଦୁରୁକୁଣୀ ଓଷା ହେଉଛି। ବାଲୁକା ପୂଜା ପାଇଁ ଏସବୁ ଜୁଇ ଦାନ୍ତ କାଠି।
ତ hello friends, welcome back to my YouTube channel. ତ ଆପଣମାନେ ଜାଣିଥିବେ ଆଜି ଖୁଦୁରୁକୁଣୀ ଓଷା ଆଉ ଆମର ପ୍ରଥମ ପାଳି ଆରମ୍ଭ ହେଇଛି ଆଜି। ତ ସେଥିପାଇଁ ଆମେ ସମସ୍ତେ ମିଶିକି ଲାଗି ପଡ଼ିଛୁ କାମରେ। ଆଉ ଏଠି ମାଟି କାଦୁଅରେ ସବୁ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆମର ଭୋଗ, ଫୁଲ, ଧୂପ, ଦୀପ ତ ସବୁ କିଛି ସଜଡ଼ା ସରିଛି ପୂଜା ପାଇଁ। ବାଲୁକା ପୂଜା ତ ଆମ ଏପଟେ କେମିତି ହୁଏ ତ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆମର ସମସ୍ତେ ଆସିକି ଠିଆ ହେଇଯାଇଛନ୍ତି ଝିଅମାନେ ପୂଜା କରିବା ପାଇଁ। କିନ୍ତୁ ବାଲୁକା ପୂଜା ଆମର ଯେଉଁଟାକି ନଦୀ କୂଳରେ ହୁଏ, ଓଦା ବସ୍ତ୍ର ପିନ୍ଧିକି ଝିଅମାନେ କରନ୍ତି। କିନ୍ତୁ ଆମର ତ ଏବେ ନଦୀ ଆଉ ପୋଖରୀର ସୁବିଧା ନାହିଁ, ତ ସେଥିପାଇଁ ଆମେ ଟ୍ୟୁବୱେଲ୍ ପାଖରେ ହିଁ କରିଛୁ ଓଷାଟି। ତ ସେଥିପାଇଁ ସବୁ ଟ୍ୟୁବୱେଲ୍ ପାଣିରେ ହିଁ ସବୁ ବ୍ୟବହାର ହେଉଛି ପୂଜା ପାଇଁ। ତ ଏପଟେ ଆମର ବାଲୁକା ତିଆରି ସରିଛି। ନଈରୁ ବାଲି ଆଣିକି ହିଁ ବାଲୁକା ତିଆରି ହୁଏ, କିନ୍ତୁ ଏଠି ତ ସେମିତି କିଛି ସୁବିଧା ନାହିଁ। ସେଥିପାଇଁ ଆମର ମାଟି ଆଉ କାଦୁଅ, ଇଟା ତ ଏମିତି ମିଶେଇକି ହିଁ ଆମେ ସବୁ ବାଲୁକା ତିଆରି କରୁଥିଲୁ। ଆଉ ଏପଟେ ଓଢ଼ଣୀ ଧୁଆ ଚାଲିଛି ଠାକୁରଙ୍କର। ଠାକୁରଙ୍କ ଓଢ଼ଣୀ ଆର ବର୍ଷ ଧୁଆ ହେଇନଥିଲା, ତ ସେଥିପାଇଁ ଏଇଠି ଧୋଇଦେଲୁ। ତ ଯେଉଁ ଦିଦିଙ୍କର ମ୍ୟାରେଜ୍ ହେଇଯାଇଛି, ତ ସେ ଫୋନ୍ କରିଛନ୍ତି, ଭିଡ଼ିଓ କଲ୍ କରି ସବୁ ଦେଖୁଛନ୍ତି। ଆଉ ତାଙ୍କୁ ବହୁତ ଦୁଃଖ ଲାଗୁଛି, ସେ ଯେହେତୁ ନାହାନ୍ତି ପାଖରେ, ସେଥିପାଇଁ ସେ ଭିଡ଼ିଓ କଲ୍ କରି ବହୁତ ମନ ଦୁଃଖ କରୁଛନ୍ତି। ଆଉ ଫାଇନାଲି ଆମର ଏଠି ବାଲୁକା ତିଆରି ସରିଯାଇଛି। ଆଉ ତାପରେ ଏବେ ଆମର ଓଷା ବିଧି ସବୁ ଆରମ୍ଭ ହେବ। ଆଉ ଆମେ ସବୁ ତ ନେଇ ଆସି ଯୋଗାଡ଼ ଯନ୍ତ୍ର କରିଦେଇଛୁ। ଆଉ ଗୋଟେ କଥା, ଯେତେ ଯାହା ହେଲେ ବି ଟ୍ୟୁବୱେଲ୍ ପାଖରେ କରିବା ଆଉ ନଈ କି ପୋଖରୀ ପାଖରେ ବସି କରିବାର ମଜା କିଛି ଅଲଗା। ସେତେବେଳେ ନଈ ପୋଖରୀ କୂଳରେ ଆମେ ଛୋଟବେଳେ ହିଁ କରୁଥିଲୁ, ତ ଏବେ ତ ଆଉ ସେମିତି କିଛି କରି ହେଉନି। ଆଉ ସେଥିପାଇଁ ଟ୍ୟୁବୱେଲ୍ ପାଖରେ ହିଁ କରିବାକୁ ପଡ଼ୁଛି। ତଥାପି ବର୍ଷକୁ ଥରେ ଏଇ ପୂଜାରେ ବହୁତ ସାରା ଖୁସି ଲାଗୁଛି। ଆଉ ତ ଚାଲନ୍ତୁ ଏବେ ଦେଖିବା, ହଳଦୀ ପାଣିରେ ଏବେ ମାଆଙ୍କୁ ଆମେ ପ୍ରଥମେ ଗାଧୋଇ ଦେବା। ଆଉ ଗାଧୋଇ ଦେଲା ପରେ ଦି ପାଖରେ ଦୁଇଟା ଆମର ଗଡ଼ିଆ ଭଳିଆ ହେଇଥାଏ ମାଆଙ୍କର ଦୁଇ ପଟରେ, ତ ସେ ଗଡ଼ିଆରେ ଏଇ ହଳଦୀ ପାଣି ବି ଦିଆ ହୁଏ। ଆଉ ଦେଖନ୍ତୁ, ଏଠି ସୁନ୍ଦର ଦେଖାଯିବା ପାଇଁ ଆମେ ତୁଳସୀ ଗଛ ଗୋଟେ ବି ବାଲୁକା ଉପରେ ରଖିଦେଇଛୁ। ଆଉ ଦୁଇପଟ ଗଡ଼ିଆରେ ଏବେ ମୁଁ ହଳଦୀ ପାଣି ଦେଇଦେଇଛି। ଆଉ ତାପରେ ଜୁଇ ଦାନ୍ତ କାଠି ଯେଉଁଟାକି ମାଆଙ୍କ ପାଖରେ ଲାଗି ହୁଏ, ତ ସେଇଟାକୁ ଆମେ ନେଇ ଆସିଥିଲୁ। ଆଉ ମାଆଙ୍କ ପାଖରେ ଜୁଇ ଦାନ୍ତ କାଠି ଲଗେଇ ଦେଉଛୁ ହଳଦୀ ଆଉ ସିନ୍ଦୁର ଲଗେଇକି। ତାପରେ ଏଠି ମୁଁ ଦୀପ ଲଗାଉଛି, କାରଣ ଦୀପ ଲଗେଇଲେ ଆମର ମାଆଙ୍କର ଆଖିରେ କଳା ଯେଉଁ ଦିଆ ହୁଏ ସେଇଟା ଦିଆହେବ। ଆଉ ଯେଉଁଟାକି ସିଜୁ ପତ୍ରରେ ଆମର ପରା ହେଇକି ଘିଅ ଲଗା ହେଇକି ଦିଆ ହୁଏ, ତ ସେଥିପାଇଁ ଏବେ ମୁଁ ପ୍ରଥମେ ଦୀପ ଲଗେଇ ନେଉଛି। ଦିଆସିଲି ବି ଯେହେତୁ ପାଣି ହାତ, ଦିଆସିଲି ଲାଗିବାକୁ କଷ୍ଟ, ଆଉ ପବନ ବି ହେଉଛି, ସେଥିପାଇଁ ଦୀପ ବି ସହଜରେ ଲାଗୁନି। ଯାହା ହଉ, ଏତେ କଷ୍ଟରେ ଏବେ ମୋର ଦୀପଟି ଲାଗିଯାଇଛି। ଆଉ ଏବେ ଚାଲନ୍ତୁ ଆମେ କଳା ପାରି ନେବା ସିଜୁ ପତ୍ରରେ। ତ ମୁଁ କଳା ପାରିବା ଭିତରେ ଏମାନେ ସମସ୍ତେ ଫୁଲ ଆଉ ଦୁବ, ବରକୋଳି ପତ୍ର ତ ଏସବୁକୁ ମାଆଙ୍କ ଉପରେ ସବୁ ଲଗେଇ ଦେଉଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ଏ ଫୁଲ କଥା କ'ଣ କହିବି, ଫୁଲ ତୋଳିବା ମଜା ତ ଗାଁରେ କିଛି ଅଲଗା, ଫୁଲ ଚୋରି କରିବାର ମଜା ତ ଏବେ ତ ସେସବୁ ଉଠିଗଲାଣି, ତ ଆଗକୁ ଆହୁରି କିଛି ବୋଧେ ଉଠିଯିବ ସବୁ। ପ୍ରଥମେ ଆମର ପିଲାମାନେ ନଦୀ ପୋଖରୀରେ କରୁଥିଲେ, ତାପରେ ସବୁ ଗଡ଼ିଆରେ କଲେ, ତାପରେ କୂଅ ପାଖରେ କଲେ, ତ ଏବେ ଆମେ ଟ୍ୟୁବୱେଲ୍ ପାଖରେ କରୁଛୁ। ଆଉ ଆଗକୁ ବୋଧେ ପିଲାମାନେ ସବୁ ଟ୍ୟାପ୍ ପାଖରେ ଗୋଟେ ଗୋଟେ ମାର୍ବଲର ଛୋଟ ଛୋଟ ମୂର୍ତ୍ତି ଆଣିକି ସେଇଠି ପୂଜା କରିଦେବେ। ତ ଏଇଠି ଆମର କଳା ଲଗେଇବା ସରିଯାଇଛି। ମାଆଙ୍କ ମୁଣ୍ଡରେ ମୁଁ ଏବେ ସିନ୍ଦୁର, ଚନ୍ଦନ ତ ଏସବୁ ଦେଇ ଦେଉଛି। ଆଉ ଏପଟେ ପଛପଟେ ଆମର ଛୋଟ ଛୋଟ ପିଲାମାନେ ସବୁ ଘଣ୍ଟି ବାଡ଼ଉଛନ୍ତି, କିଏ ଶଙ୍ଖ ଫୁଙ୍କୁଛନ୍ତି, କିଏ ହୁଳହୁଳି ପକାଉଛନ୍ତି। ତ ଏବେ ସବୁ କିଛି ଲଗା ହେଇସାରିଲାଣି ମାଆଙ୍କୁ କଳା, ସିନ୍ଦୁର, ଚନ୍ଦନ, ଦାନ୍ତକାଠି, ହଳଦୀ, ତ ଫୁଲ ଏମିତି ସବୁ ସଜା ହେଇସାରିଛି। ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା, କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମେ ଏବେ ବନ୍ଦେଇ ଦେଇଛୁ ମାଆଙ୍କୁ, ଧୂପ ଦୀପ ଏମିତି ସବୁ ଧରିକି ବନ୍ଦେଇ ଦେଉଛୁ। ଆଉ ଝୁଣା ତ ମାଆଙ୍କୁ ସେତିକି ଭଲ ପାଉଥିଲେ ତ ଜୟ ମା ମଙ୍ଗଳା ବୋଲି କମେଣ୍ଟରେ ଲେଖିଦେବେ। ମା ଆପଣଙ୍କର ସବୁ କିଛି ମନସ୍କାମନା ପୂରଣ କରିବେ। ତ ସବୁ କିଛି ଗୋଟେ ଗୋଟେ କରି ଆମେ ମାଆଙ୍କୁ ବନ୍ଦେଇ ଦେଉଛୁ। ଏବେ ଆମେ ଦୀପ ବୁଲେଇ ଦେଲୁ ମାଆଙ୍କୁ। ଦୀପ ବୁଲେଇବା ପରେ ଦୀପ, ଝୁଣା, ଧୂପ, କର୍ପୂର ଆଳତି ତ ସବୁ କିଛି କଲା ପରେ ଆମେ ଭୋଗ ଦେବା। ଆଉ ଭୋଗ ଲାଗିବା ପାଇଁ ମାଆଙ୍କ ପାଖରେ ଅରଖ ପତ୍ର ଲାଗେ, ତ 7ଟା କି 5ଟା ଅରଖ ପତ୍ର ଆମର ଲାଗେ। ତ ଆପଣମାନଙ୍କର କେମିତି କ'ଣ ପୂଜା ହୁଏ ସେଇଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ଏଇ ଅରଖ ପତ୍ରରେ ହିଁ ଭୋଗ ଦିଆ ହୁଏ, ଏଇ ସନ୍ଧ୍ୟାବେଳ ଭୋଗ ହେଉ କି ବାଲୁକାର ସକାଳ ଭୋଗ ହେଉ। ତ ସେଥିପାଇଁ ମୁଁ ଏବେ ଅରଖ ପତ୍ର ସବୁ ଧୋଇ ନେଉଛି ଆଉ କର୍ପୂର ଆଳତି ସବୁ ପିଲାମାନେ ନେଇଯାଉଛନ୍ତି। ତ ମୁଁ ଅରଖ ପତ୍ର ଏବେ ଧୋଇକି ଦି ଗଡ଼ିଆ ପାଖରେ 2ଟା ଆଉ ଏପଟେ 3ଟା, ଠାକୁରଙ୍କ ସାମ୍ନାରେ 3ଟା, ତ ଏମିତି 5ଟା ପତ୍ର ମୁଁ ରଖିନେଇଛି। ତ ସେଥିପାଇଁ ମୁଁ ମାଆଙ୍କ ସାମ୍ନାରେ ସବୁକିଛି ପତ୍ର ଏବେ ରଖିଦେଇଛି ଭଲ ଭାବରେ ଧୋଇକି। ତାପରେ ଆମେ ଏବେ ଭୋଗ ପାଖକୁ ଯିବା। ଭୋଗ ସବୁ ଆମର ରେଡ଼ି ହେଇଯାଇଥିଲା। ଆଗରୁ ଆମେ ସବୁ କାଟିକି ରଖିଦେଇଥିଲୁ, କାରଣ ସେଇଠି କାଟିବା ସମ୍ଭବ ନୁହେଁ, ସେଇଠି ବାଲି ଧୂଳି ମାଟି ତ ଏମିତି ସବୁ ଅଛି। ସେଥିପାଇଁ ଆମେ ଆଗରୁ ଘରେ ସବୁ କାଟିକୁଟି ନେଇ ଆସିଥିଲୁ। ତାପରେ ଏବେ ଦେଖନ୍ତୁ, ନଡ଼ିଆ କିଛି ଆଣିକି ସେଇଦେଲା ଭୋଗ ଉପରେ। ତ ସେଥିପାଇଁ ମୁଁ ଆଉ ଗୋଳେଇ ପାରିଲିନି, ତାକୁ ସବୁ ଗୋଟେ ଗୋଟେ ନଡ଼ିଆ ସବୁ ମାଆଙ୍କ ପତ୍ରରେ ସବୁ ଦେଇଦେଲି। ଆଉ ତାପରେ ଏବେ ଭୋଗକୁ ବୁଲେଇ ନେବା। ତା ପିଲାମାନେ ବ୍ୟସ୍ତ ହେଲେଣି। ଆଜି ଫାଷ୍ଟ ପାଳି ଯେହେତୁ ବହୁତ ସାରା ଲେଟ୍ ହେଇଯାଇଥିଲା ଭୋଗ ପାଇଁ, କାରଣ ଏଇ ଯେଉଁ ଆମେ ସଜାଡ଼ୁଥିଲୁ ବାଲୁକା ମାଟି ଇଟା ଏସବୁ ସଜାଡ଼ିବାକୁ ବହୁତ ସାରା ଲେଟ୍ ହେଇଗଲା। ଆଉ ଏତେ ଡେରି ହେଇଗଲା ବୋଲି ବି ସମସ୍ତେ ବ୍ୟସ୍ତ ହେଇପଡ଼ିଲେଣି। ତ ଛୋଟ ପିଲାମାନେ ଖାଇବେ ନା, ବାଲୁକା ପୂଜା ନ ସରିବା ପର୍ଯ୍ୟନ୍ତ କିଛି ବି ଖାଆନ୍ତିନି। ତ ବାଲୁକା ଭୋଗ ପାଇକି ହିଁ ଆମେ ଯାହା ରୁଟି ହଉ କି ଜଳଖିଆ ହଉ ଯାହା ବି ଖାଇଥାଉ। ଆଉ ଏବେ ମୁଁ ମାଆଙ୍କ ପାଖରେ ଭୋଗ ବୁଲେଇ ନେଇଛି। ଆଉ ମାଆଙ୍କ ପାଖରେ ଭୋଗ ସରିଲା ପରେ ସମସ୍ତେ ନିଜ ନିଜର ମନସ୍କାମନା ଜଣେଇ ନମସ୍କାର ହେଇପଡ଼ିଲୁ। ତାପରେ ଆମର ଭୋଗ ସରିଗଲା। ଭୋଗ ବଣ୍ଟା ବଣ୍ଟି ସାରିକି ସମସ୍ତଙ୍କ ଘରକୁ ଭୋଗ ଦେଇକି ଏବେ ଆମେ ଚାଲିଲୁ ମାଆଙ୍କ ପାଖକୁ। ଆଉ ମାଆଙ୍କ ପାଖରେ ସେଠି ଆମେ ମୂର୍ତ୍ତି ଯେହେତୁ ପ୍ରଥମ ଥର ପ୍ରଥମ ପାଳି ପୂଜା, ତ ସେଥିପାଇଁ ପଞ୍ଚାମୃତ ଛିଞ୍ଚା ହେଇ ଯେମିତି ଏଠି ହେଲା ବିଧି ସବୁ, ତ ସେଠି ସେଇ ହିସାବରେ ପଞ୍ଚାମୃତ ଛିଞ୍ଚି ତାଙ୍କୁ ହଳଦୀ ପାଣିରେ ଟିକେ ଗାଧେଇ ଦେଇ, ତାପରେ ଚନ୍ଦନ ସିନ୍ଦୁର ଆଉ ଆଖିରେ କଳା ଲଗେଇ ଚକ୍ଷୁଦାନ ଦେଇ, ତ ଏମିତି ସବୁ ପଞ୍ଚାମୃତ ଭୋଗ କରିକି ଆମକୁ ସାରିବାକୁ ପଡ଼ିଲା। ତ ସେଥିପାଇଁ ସବୁ କିଛି ଏବେ ସଜଡ଼ା ସଜଡ଼ି ଚାଲିଥିଲା। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ମୋ ମାଆଙ୍କ ଆଖିରେ କଳା ଲଗେଇ ନେଉଛି। ଆଉ ତାପରେ ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଆଉ ତାଙ୍କୁ ଆଳତି ଯେମିତି କରିବା କଥା ସେମିତି ଦୀପ ଲଗେଇ, ଦୀପ ଧୂପ ସବୁ କିଛି ଲଗା ହେଇକି ଝୁଣା ଦିଆ ହେଇକି ଆଳତି କରାହେଲା। ତାପରେ ମାଆଙ୍କ ପାଖରେ କିଛି ପଞ୍ଚାମୃତ ଭୋଗ ଦିଆହେଲା। ତ ଆପଣମାନେ ଜାଣିଥିବେ ସବୁ ପୂଜାର ପ୍ରଥମେ କଳସ ବସେ, ସେଥିପାଇଁ ଆମେ ପ୍ରଥମେ କଳସକୁ ବସେଇ ନେଇଥିଲୁ। ଆଉ କଳସରେ ସିନ୍ଦୁର ଚନ୍ଦନ ଯେମିତି ଦିଆ ହେଇକି ଭୋଗ ଦିଆ ହେଇଯାଇଥିଲା। ତାପରେ ମାଆଙ୍କ ପାଖରେ ଆମର ଭୋଗ ଦିଆ ହେଇଥିଲା।
କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାନ୍ଧି। କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ନାକୋଇ ମାନେ କାହିଁ ଗଲେ, କେମନ୍ତେ ଯାଇ ସେ ରହିଲେ। ସେ କଥା କହ କହ ଆଏ ହରି, କେମନ୍ତେ ହେଲା ଏତେ ସରି। ଗାନ୍ଧୀ ବ୍ରାହ୍ମଣୀ ସିନା ଆସି, ତାହାଙ୍କୁ ଶିଖାଇଲା ବସି। ବୋଲଇ ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର। କଷଣ ଦେଇ ଦମାଇଲ, ପଛକୁ ଦୁଃଖ ସମ୍ପାଦିଲ। ତୁମ୍ଭେ ଗୋ ନିର୍ଲଜ ବାଳିଶ, ଏହାର ଯୋଗୁ ଜୀବନାଶ। ଏମନ୍ତ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା। ଖଟିଲା ଏହା କାର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆହା ତ ନଥିଲା ତା କରି, କିବା ହୋଇଲା ଏତେ ସରି। ଦେବକୀ ନନ୍ଦନ ଶୁଣ ଯୁବତୀ ରତନ। ନାକୋଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାରଟାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ, ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର, ପଡ଼ଇ ଧରଣୀ ଉପର। ହୃଦୟ ବେନି
ଛାଡ଼ିକି ପାରିବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ତେବେ। ଏମନ୍ତ ବିଚାରି ମନରେ, ଛେଳି ନିମନ୍ତେ ଗଲା ଖରେ। ନିଶ୍ଚିନ୍ତ ହୋଇଲା।